ମହଙ୍ଗା ପଡ଼ିଲା କମେଣ୍ଟ ମାରିବା। କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରି ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚାଲିଲେ ଦୁଇ ଯୁବକ। ଭଦ୍ରକ ତିହିଡ଼ି ସୟା ବାଲିଚତୁରୀ ଗାଁରୁ ଏଭଳି ଏକ ଚିତ୍ର ଆସିଛି। କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରିବା ଅଭିଯୋଗରେ ଗାଁ ଲୋକ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ନେଇଥିଲେ। କଲେଜରୁ ଛାତ୍ରୀମାନେ ଫେରୁଥିବା ସମୟରେ ଦୁଇ ଜଣ ଯୁବକ ତାଙ୍କୁ କମେଣ୍ଟ ମାରିବା ସହ ମୋବାଇଲ ନମ୍ବର ମାଗିଥିଲେ। ଏହି ସମୟରେ ଗାଁ ଲୋକଙ୍କ ହାବୁଡ଼ରେ ଦୁଇ ଯୁବକ ପଡ଼ିବା ପରେ ନିର୍ଦ୍ଧୁମ ଛେଚିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ତିହିଡ଼ି ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ପଚରାଉଚରା କରୁଛି। ମହଙ୍ଗା ପଡ଼ିଲା କମେଣ୍ଟ ମାରିବା। କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରି ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚାଲିଲେ ଦୁଇ ଯୁବକ। ଭଦ୍ରକ ତିହିଡ଼ି ସୟା ବାଲିଚତୁରୀ ଗାଁରୁ ଏଭଳି ଅଭାବନୀୟ ଚିତ୍ର ଆସିଛି। କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରିବା ଅଭିଯୋଗରେ ଗାଁ ଲୋକ ଦୁଇ ଯୁବକଙ୍କୁ ନିସ୍ତୁକ ପିଟିଥିଲେ। ଏହାପରେ ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ନେଇଥିଲେ। କଲେଜରୁ ଛାତ୍ରୀମାନେ ଫେରୁଥିବା ସମୟରେ ଦୁଇ ଜଣ ଯୁବକ ତାଙ୍କୁ କମେଣ୍ଟ ମାରିବା ସହ ମୋବାଇଲ ନମ୍ବର ମାଗିବା ପରେ କିଛି ଏହିଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶଶିଭୂଷଣ, କ'ଣ ରହିଥିଲା ପୁରା ଖବର?
ସ୍ୱସ୍ତିକା, ଦେଖନ୍ତୁ, ଭଦ୍ରକ ଜିଲ୍ଲା ତିହିଡି ଥାନା ଅନ୍ତର୍ଗତ ଯୋଉ ବାଲିଚତୁରୀ ଗାଁ, ଛୟା ପଞ୍ଚାୟତର ବାଲିଚତୁରୀ ଗାଁରେ ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି। ଦିନ 2:30ରୁ 3ଟା ଭିତରେ ଜଣେ ସ୍ଥାନୀୟ ଜଣେ ଝିଅ କଲେଜରୁ ଫେରୁଥିବା ସମୟରେ ଦୁଇ ଜଣ ଯୁବକ ତାଙ୍କୁ କମେଣ୍ଟ ମାରିଥିଲେ ଏବଂ ସେ ପ୍ରତିଦିନ ସେ ହଇରାଣ କରନ୍ତି। କାଲି ମଧ୍ୟ ସେ କମେଣ୍ଟ ମାରିଥିଲେ ଏବଂ ଫୋନ ନମ୍ବର ମାଗିଥିଲେ। ପରବର୍ତ୍ତୀ ସମୟରେ ଗାଁ ଲୋକ ରୁଣ୍ଡ ହେଇଥିଲେ ଏବଂ ଦୁଇ ଯୁବକଙ୍କୁ ଉତ୍ତମ ମାଡ଼ ଦେଇଥିଲେ, ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ତାଙ୍କୁ ଆଣ୍ଠେଇକି ଗାଁ ସାରା ଚଲେଇଥିଲେ, ଯେମିତି କଙ୍ଗାରୁ କୋର୍ଟ ଯେମିତି କରାଯାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସମସ୍ତେ ସର୍ବସାଧାରଣରେ ତାଙ୍କୁ ଆଣ୍ଠେଇଥିଲେ ଏବଂ ମାରିବା ପରେ ମଧ୍ୟ ପୋଲିସ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା ବେଳେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି ଯେଉଁମାନଙ୍କ ଉପରେ। ସ୍ୱସ୍ତିକା।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସୂଚନା ପାଇଁ।